10 ନମ୍ବର ପ୍ରଶ୍ନଟି, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀ ଥିଲେ ଆମ ଦେଶ ଓ ଜାତିର ଗୌରବ ଥିଲେ। ତାଙ୍କୁ ଆଜି ଆମେ ମନେ ରଖିଛନ୍ତି, କାରଣ ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଆମ ଦେଶ ପାଇଁ ବହୁତ କିଛି କାମ କରିଥିଲେ, ଯାହାଫଳରେ କି ଆମେ ଆଜି ସ୍ୱାଧୀନତା ହାସଲ କରିଛୁ ବା ଆମ ଦେଶ ଆଜି ସ୍ୱାଧୀନ ଅଛି। ତ ଗାନ୍ଧିଜୀ ବିଲାତ ଯାଇଥିଲେ, ସେ ବାରିଷ୍ଟର ପଢ଼ିବା ପାଇଁ ଯାଇଥିଲେ, ଓକିଲାତି ପଢ଼ିବା ପାଇଁ ଯାଇଥିଲେ। ତାପରେ ସେ ସେଠୁ ଶିକ୍ଷା ଲାଭ କରିକି ଭାରତ ଆସିଲା ପରେ ଭାରତର ଜଣେ ମୁସଲମାନ ବ୍ୟବସାୟୀ, ତାଙ୍କ ନାଁ ଥିଲା ଦାଦା ଅବଦୁଲ୍ଲା, ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମ ସ୍ଥାନକୁ ଯାଇଥିଲେ ତାଙ୍କର ମକଦ୍ଦମା ଲଢ଼ିବା ପାଇଁ ଏବଂ ସେଠି ସେ ଇଂରେଜମାନଙ୍କ ଠାରୁ ମକଦ୍ଦମା ଲଢ଼ିଥିଲେ ଏବଂ ସେ ବିଜୟୀ ମଧ୍ୟ ହୋଇଥିଲେ। ତାପରେ ସେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ମଧ୍ୟ ପ୍ରଚଳିତ ଥିଲା। ତ ବର୍ଣ୍ଣ ବୈଷମ୍ୟ ନୀତି କହିଲେ ଆମେ ଏହା ବୁଝିବା ଯେ ମାନେ କଳା ଗୋରା ଭେଦଭାବ। ତ ଦକ୍ଷିଣ ଆଫ୍ରିକାର ଲୋକମାନେ ସାଧାରଣତଃ କଳା ହେଇଥାନ୍ତି, ତେଣୁ ଇଂରେଜମାନେ ସେଠି ଯେତେବେଳେ ଶାସନ କରୁଥିଲେ, ତ ସେମାନେ ବହୁତ ଗୋରା ଥିଲେ, ତ ସେମାନେ କଳା ଲୋକମାନଙ୍କୁ ବହୁତ ଘୃଣା କରୁଥିଲେ। ତ ଗାନ୍ଧିଜୀ ନିଜେ ନିଜେ ସେଠି ମକଦ୍ଦମା ଲଢ଼ିଥିଲେ ଏବଂ ସେ ଜିତିଥିଲେ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନଟି, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କର ନାମ ଲେଖିବା। ଯେମିତି ହେଲା ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ସରୋଜିନୀ ନାଇଡୁ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ।